ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପିଲାମାନେ, +3 ସେକେଣ୍ଡ ସେମିଷ୍ଟାର 2025 ଓଡ଼ିଆ CC 3, ଯେଉଁମାନେ ଏହି ବର୍ଷ +3 ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେବ ଓଡ଼ିଆ ଅନର୍ସରେ, ତ ଭିଡ଼ିଓଟା ତୁମ ପାଇଁ ଜରୁରୀ ପିଲାମାନେ। ଏଥିରେ ତୁମର ସିଲେକ୍ଟିଭ୍ 2 ମାର୍କ କ୍ୱେଶ୍ଚନ୍ ଆଉ 15 ମାର୍କ କ୍ୱେଶ୍ଚନ୍ ରହିଛି। ତ ପିଲାମାନେ, ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ତୁମମାନଙ୍କୁ ଜଣାଇ ଦେବାକୁ ଯାଉଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଆଜି ଆମେ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯେଉଁଟାକି 2 ମାର୍କିଆ ଆଉ 15 ମାର୍କିଆ କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ପିଲାମାନେ, ତୁମର ବ୍ୟାକ୍ ଲାଗିବନି ପିଲାମାନେ, ଓକେ। ଆଉ ବହୁତ ପିଲାମାନଙ୍କ କମେଣ୍ଟ ଆସିଥିଲା ଯେ ସାର୍, ବ୍ୟାକ୍ର ଭିଡ଼ିଓ ଆଣନ୍ତୁ। ତ ଏଟା NEP 2020ର ଯେଉଁ ନ୍ୟୁ ସିଲାବସ୍ ଆସିଛି, ତ ସେଇ ଅନୁସାରେ, ଓକେ। ତ ଦେଖ ପିଲାମାନେ, ଅଲ୍ ୟୁନିଟ୍ରୁ ଏଟା ଅଛି। ତ ପ୍ରଥମେ ଅଛି ଚର୍ଯ୍ୟାର ଅର୍ଥ କ'ଣ? ଆମେ ଉତ୍ତର ମଧ୍ୟ ଦେଇଦେଇଛେ, ଓକେ। ଏ ଦେଖ, ଟିକେ ଜୁମ୍ କରିଦିଏ। ତ ଚର୍ଯ୍ୟାର ଅର୍ଥ କ'ଣ? ଚର୍ଯ୍ୟାର ଅର୍ଥ ଆଚରଣ ବା ଆଚାର। ତାପରେ 2 ନମ୍ବରରେ ଅଛି ଚର୍ଯ୍ୟାର ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କିଏ କହିଥିଲେ? ଏଟା ହେଉଛି ବିଧୁଶେଖର ଭଟ୍ଟାଚାର୍ଯ୍ୟ। ଏଟା ତୁମେ ନୋଟ୍ କରିଦିଅ ପିଲାମାନେ, ଆଉ ଭିଡ଼ିଓକୁ ସେୟାର କର। ଯେତେ ସେକେଣ୍ଡ ସେମିଷ୍ଟାର ପଢ଼ୁଥିବେ, ଓଡ଼ିଆ ଅନର୍ସ କୋର୍ସ 3ର ଏଟା most important selected question, 2 ମାର୍କିଆ ଆଉ 15 ମାର୍କ କ୍ୱେଶ୍ଚନ୍, ଓକେ। ସୋ ସେମିତି 3 ନମ୍ବରରେ ଅଛି ବୌଦ୍ଧଗାନ ଓ ଦୋହା ପୋଥିଟି କେଉଁଠାରୁ ଓ କେବେ ମିଳିଥିଲା? ଏଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍, ସରହପାର ସହଜଯାନର ପ୍ରବର୍ତ୍ତିକା କିଏ? ଲକ୍ଷ୍ମୀଙ୍କରା। ବଜ୍ରଯାନର ପ୍ରବର୍ତ୍ତକ କିଏ? ଲକ୍ଷ୍ମୀଙ୍କରାଙ୍କ ଭାଇ କିଏ? ଇନ୍ଦ୍ରଭୂତି। ସେମିତି 6 ନମ୍ବର, ସାରଳା ଦାସ କେଉଁ ଉପାଧିରେ ଭୂଷିତ ଥିଲେ? ଉତ୍ତର ଅଛି ଶୂଦ୍ରମୁନି। ତାପରେ 7 ନମ୍ବର, କପିଲେନ୍ଦ୍ର ଦେବଙ୍କ ପୂର୍ବରୁ ଓଡ଼ିଶାରେ କେଉଁ କେଉଁ ଧର୍ମ ପ୍ରଚଳିତ ଥିଲା? ଏଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 8 ନମ୍ବର, ସାରଳା ମହାଭାରତର ପଦ ସଂଖ୍ୟା କେତେ? 1,40,000। 9 ନମ୍ବର, ସାରଳା ମହାଭାରତର କେଉଁ ବୃତ୍ତରେ ରଚିତ? ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ ରଚିତ। ଟିକେ ଜୁମ୍ କରିଦିଏ, ଦେଖ। ତାପରେ 10, କବି ଜଗନ୍ନାଥ ଦାସଙ୍କ ମୃଗୁଣୀ ସ୍ମୃତି। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଯେଉଁ 10 ନମ୍ବର କ୍ୱେଶ୍ଚନ୍ ଅଛି, ଏଇଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ କବି ଜଗନ୍ନାଥ ଦାସଙ୍କ ମୃଗୁଣୀ ସ୍ମୃତି ବିଷୟରେ ଲେଖ, ସପକ୍ଷରେ କିମ୍ବା ବିପକ୍ଷରେ ବୋଲିଥିବ, ତୁମେ ଲେଖିବ। କବି ବଳରାମ ଦାସଙ୍କର ମୃଗୁଣୀ ସ୍ମୃତି ଅବଲମ୍ବନରେ କବି ଜଗନ୍ନାଥ ଦାସ ମୃଗୁଣୀ ସ୍ତୁତି ରଚନା କରିଥିଲେ, ଏମିତି ହିସାବରେ ଲେଖିବ, ଓକେ। ତାପରେ ତୁମର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଆସିଯିବ 11 ନମ୍ବର କ୍ୱେଶ୍ଚନ୍, ଓକେ। ତୁମର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଏଟା ତୁମର +3ରେ ଅଛି, ଏଟା ଇମ୍ପୋର୍ଟାଣ୍ଟ ଅଛି। ଏଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟା ଆସିବ ପିଲାମାନେ। ଆଉ ତୁମର ଯେଉଁ ରାଜେନ୍ଦ୍ର ୟୁନିଭର୍ସିଟି ଏକ୍ଜାମ୍ ଅଛି, ଓକେ, ସେକେଣ୍ଡ ସେମିଷ୍ଟାର, ତ ଦେଖିନିଅ ପିଲାମାନେ, ଓକେ। ତ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବିଷୟରେ ଲେଖ, ଏଟା ମଧ୍ୟ ତୁମର ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ 12 ନମ୍ବର ଅଛି ସଗୁଣ ଓ ନିର୍ଗୁଣ ଉପାସନା ବିଷୟରେ ଲେଖ। ପଞ୍ଚସଖା ସାଧକମାନେ ସଗୁଣ ଓ ନିର୍ଗୁଣ ଉପାସକ ଥିଲେ, ଓକେ। ତାପରେ 13 ନମ୍ବର କ୍ୱେଶ୍ଚନ୍ ଅଛି ହରିବଂଶ ବିଷୟ ସପକ୍ଷରେ ସଂକ୍ଷେପରେ ଲେଖ। ତାପରେ ଶୂନ୍ୟ ସଂହିତା ବିଷୟରେ ଲେଖ, କୈବର୍ତ୍ତ ଗୀତା ସମ୍ବନ୍ଧରେ ଲେଖ ଆଉ ଯଶୋବନ୍ତ ଦାସଙ୍କ ବିଷୟରେ ଲେଖ। ଏଟା ମାନେ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଓକେ। ଏଟା ତୁମର +3 ଯେଉଁ 2 ND semester ଅଛି, ଏଇଟା ତୁମ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତୁମର ବ୍ୟାକ୍ ଲାଗିବନି, ତୁମେ ଖାଲି ଏତେ ଘୋଷି ଦିଅ, ଓକେ। ଏଟା ହେଉଛି 15 ଗଲା। ତାପରେ ଆସିଯିବ ଆମ 15 ମାର୍କସ୍ କ୍ୱେଶ୍ଚନ୍, ଓକେ। ଏଟା ବି +3 second semester Odia selective long question. ତ ପିଲାମାନେ, ସେଟା ମୁଁ ଉତ୍ତର ରଖିଥିଲି, 2 ମାର୍କସ୍ କ୍ୱେଶ୍ଚନ୍ର ମୁଁ ଉତ୍ତର ମଧ୍ୟ ଦେଇଥିଲି, କିନ୍ତୁ 15 ମାର୍କସ୍ କ୍ୱେଶ୍ଚନ୍ କେବଳ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍, 6ଟି ଲଙ୍ଗ କ୍ୱେଶ୍ଚନ୍ ମଧ୍ୟରୁ ନିହାତି 2 3ଟି ପଡ଼ିବ ପିଲାମାନେ। ତ ଦେଖ, ପ୍ରଥମରେ ହେଉଛି ଚର୍ଯ୍ୟା ଗୀତିକାର ସାମାଜିକ, ସାହିତ୍ୟିକ ଓ ଧାର୍ମିକ ପୃଷ୍ଠଭୂମି ମୂଲ୍ୟାୟନ କର। ଦ୍ୱିତୀୟ, ନାଥ ସାହିତ୍ୟ ସମ୍ପର୍କରେ ଆଲୋଚନା କର।
3 ନମ୍ବର, ସାରଳା ସାହିତ୍ୟରେ ସାହିତ୍ୟିକ ପୃଷ୍ଠଭୂମି ଓ ଦିଗ ସମ୍ପର୍କରେ ଆଲୋଚନା କର। ପଞ୍ଚସଖା ସାହିତ୍ୟର ବୈଶିଷ୍ଟ୍ୟ ଲେଖ, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ବଳରାମ ଓ ଜଗନ୍ନାଥ ଦାସଙ୍କ ଜୀବନୀ ଓ କୀର୍ତ୍ତି ବର୍ଣ୍ଣନା କର। ଆଉ 6 ନମ୍ବର, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର ପ୍ରତିପାଦନ କର। ଏଟା ହେଉଛି ତୁମର important long question, selective long question। ତ ଲଙ୍ଗ୍ କ୍ୱେଶ୍ଚନ୍ର ଉତ୍ତର ମୁଁ ଆଣିନାହିଁ, କେବଳ କ୍ୱେଶ୍ଚନ୍ ଆଣିଛି। ଆଉ 2 ମାର୍କ କ୍ୱେଶ୍ଚନ୍, ଏଇ ଦେଖ, ଏଟା ଉତ୍ତର ମଧ୍ୟ ଅଛି, ଏଇ ଦେଖ। ତ ବହୁତ ପିଲାମାନଙ୍କ କମେଣ୍ଟ ଆସୁଥିଲା ଯେ ରେଗୁଲାର ଆଉ ବ୍ୟାକ୍। ତ ଏଇଟା ରେଗୁଲାର ପିଲାମାନଙ୍କ ପାଇଁ, ବ୍ୟାକ୍ ପିଲାମାନଙ୍କ ପାଇଁ ଗୋଟେ ଆଉ ଗୋଟେ ଭିଡ଼ିଓ ଆଣିବି। ଏଇଟା କୋର୍ 3 ଆଉ କୋର୍ 4 ମଧ୍ୟ ମୁଁ ଆଣିବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ ପିଲାମାନେ। ଓକେ, ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।